ଜୟ ଶ୍ରୀରାମ। ଆମେ ରୋଟାରୀ ପବ୍ଲିକ୍ ସ୍କୁଲ ଥ୍ରୁରୁ 29 ତାରିଖ ଦିନ ଛିପିଲମା ଯାଇଥିଲୁ ପିକନିକ୍। ତ ପିକନିକ୍କେ ଦେଖୁଥିବ, 6ରୁ 10 କ୍ଲାସ୍ର ପିକନିକ୍ ଥିଲା। ଏଇଟା ଛୁଆମାନେ କୁରକୁରେ ଧରିଛନ୍, ଏତ୍କିଟେ ଗୋଟେ ପ୍ୟାକେଟ୍ କୁରକୁରେ ତାମାନେ।
ये क्या लेके आया है?
ପ୍ରାୟ ଛୁଆ ବାହାରିଥିଲେ ଯିବାର୍ ଲାଗି ପିକନିକ୍, ତାଙ୍କର୍ ତାଙ୍କର୍ ଅଲଗା ଅଲଗା ଜିନିଷ୍ ମାନେ ଧରିକିରି ଔଷଧ ଆନ ନେବାର୍ ଲାଗି, ଖେଲକୁଦ ଲାଗି cricket bat, ball, badminton, Kurkure, cold drinks, ବହୁତ ଜିନିଷ୍ ବେଗମୁନା ମାନଙ୍କୁ ବି ଭରିଛନ୍, ଯେନ୍ଟାକି ସବୁ ପିକନିକ୍ରେ ବାହାରିଛେ ଗୁଟେ ଗୁଟେ କରି। ମୋର୍ କ୍ଲାସ୍ର ଛୁଆମାନଙ୍କୁ ଧରିକିରି ମୁଇଁ ଗୋଟେ ବସ୍ରେ ବସିଛେଁ, ଆରୁ ଆଗଲେ ଗୋଟେ ବକ୍ସ ଲଗା ହେଇଥିଲା, ସେଥିର୍ଲାଗି ବକ୍ସ ପାଖେ ମୁଇଁ ଥିଲି ଆରୁ ଗାନା ମାନେ ବଜଉଥିଲି। ଆଉ ଛୁଆମାନେ ତାମାନେ ବସ୍ରେ ଯାଇ ଗଲାବେଲେ ବି ଔଷଧ ହେତେ ଯାଉଥିଲେ।
ବେଟା, ପିକ୍ଚର ଦେଖାସୁ କାଇଁ, ଅସଲି ଦେଖବୁ। ବୁଝଲୁ କି ବୁଝାମି?
ଛୁଆମାନଙ୍କର ସାଙ୍ଗେ ମୋର୍ ବସ୍ରେ ଆର୍ ତିନିଟା ମ୍ୟାମ୍ ଥିଲେ, ଇ ତିନି ମ୍ୟାମ୍ ଥିଲେ। ବସ୍ ଭିତରେ ବକ୍ସ ବଜା ହଉଥାଏ ଆରୁ ଏନ୍ତା ନାଚତେ ଯାଉଥିଲେ ଏମାନେ। ଆର୍ ମୁଇଁ ଏମାନଙ୍କୁ ଦେଖୁଥାଏ ଯେ କିଏ ସିଟ୍ ଉପରକେ ନାଇଁ ଚଘୁନ୍ କି ଜହ ଅତି ଉତ୍ପାତ ନାଇଁ ହୁନ୍ ବୋଲିକିରି। ପହଞ୍ଚିଗଲୁ ଆମେ ଆମର୍ ପିକନିକ୍ ସ୍ପଟ୍କେ। ଦେଖୁଥିବ କେତେ ଛୁଆ ଅଛନ୍ ଯେ 6ରୁ 10 କ୍ଲାସ୍ ତକ୍। ଆରୁ ସବୁ କ୍ଲାସ୍ ମାନେ ତାଙ୍କର ତାଙ୍କର ଅଲଗା ଅଲଗା ପଟି ମାନଙ୍କୁ ବସିଛନ୍ ଆଉ ତାଙ୍କର ସାଉଣ୍ଡ ସିଷ୍ଟମ୍ ମାନେ ନେଇଛନ୍ ବୋଲେ ସେଟାକେ ମାନଙ୍କୁ ରେଡ଼ି କରୁଛନ୍ ଆଉ କେତେ ଲୋକ ରେଡ଼ି କରିକି ନାଚୁଛନ୍ ବି। ତ ଚାଲ, ସବୁ ଛୁଆମାନଙ୍କର ନଚା ଡେଗା ଟିକେ ଟିକେ ଦେଖମା। ସେନୁ ଟିଚର୍ ମାନେ ବି ନଚା ଡେଗା କରୁଛନ୍, ସେ ଜିନିଷ୍ ବି ଦେଖମା। ଫଟୋ ଉଠୁଥିଲେ ଛୁଆମାନେ ଏଇନୁ, ତ ସେଥିର୍ଲାଗି ମତେ ଦେଖିଲେ ବେଲେ ମାନେ ଡାକଲେ, ସାର୍ ଫଟୋଟେ ଉଠେଇଦେବି ଆସୁନ୍ ବୋଲି। ଦେଖିଥରେ ବୁଆ, ଆମର୍ ପୁଷ୍ପା ମ୍ୟାମ୍ଙ୍କର ନାଚି କେନ୍ତା ନାଚୁଛନ୍ ଯେ। ବୁଆ ଗୋ, ଅଙ୍କିତ ସାର୍ର ସ୍ମାଇଲ୍ ଦେଖି ତ ମୁଇଁ ବି ହିଟି ପଡ଼ି ବସିଥିଲି ନା। ଆମର ଏ ପିକନିକ୍ ସ୍ପଟ୍ରେ ଗୋଟେ ଆଇସ୍କ୍ରିମ୍ ବାଲାଟେ ଆଇସ୍କ୍ରିମ୍ ବିକି ଆଣିଥିଲେ, ତ ସେ ବି ଆମର୍ ଗାନା ମାନେ ଶୁନିକି ସେନୁ ନାଚି ବସୁଥିଲେ।
ये बस आ गया। नाचो रे सामने।
ଛୁଆମାନେ ବି ମତେ ଘିଚିକି ନେଲେ ନାଚବାର୍ ଲାଗି, ହେଲେ ମୁଇଁ ନାଇଁ ନାଚି। କିନ୍ତୁ ଲାଷ୍ଟ ପାରିଆ ମୁଇଁ ବି ସମ୍ଭଲେଇ ନାଇଁ ପାରଲି। ଆରୁ ଛୁଆମାନେ ଖାଇ ଖୁଆ ସାରିଲେ କି ଯେନ୍ ବାଜୁଥିଲା ଗାନା ମାନେ, ସେନୁ ଯାଇକିରି ମୁଇଁ ବି ନାଚି ବସଲି ଯେ ଏନ୍ତା ନାଚି ବସଲି ଯେ ଲାସେ ସବୁ ଛୁଆମାନେ ତାଙ୍କର୍ ବକ୍ସ ମାନେ ଲଦି ବସଲେ। ଲେକିନ୍ ଆମେ ବିନା ଗାନାରେ ବି ନାଚୁଥାଉଁ ମୁହେଁ ଗାଇ ଗାଇ କରି। କ୍ଲାସ୍ 8ର ଗାର୍ଲସ ମାନେ ଆରୁ ମ୍ୟାମ୍ ମାନେ ଏନୁ ନାଚୁଛନ୍ ସାଇକେଲ ବନେଇକିରି। ଆର୍ ସାଇକେଲର ମଝାମଝି ମୁଇଁ ଅଛେ ଆର୍ ଭିଡ଼ିଓ ବନଉଛେ। ଦେଖୁଥିବ, ସାଇକେଲ କିନ୍ଦ୍ରି କିନ୍ଦ୍ରିକି ଦେଖଉଛେ କିଏ ଛୁଆ କେନ୍ତା ନାଚୁଛେ, କେନ୍ ମ୍ୟାମ୍ କେନ୍ତା ନାଚୁଛନ୍, ଦେଖିପାରୁଥିବ।
ଏ ଦୁଇଟା ଛୁଆ ହେନୁ ଚେସ୍ ଖେଲୁଥିଲେ, ତାଙ୍କର୍ ସାଙ୍ଗେ ମୁଇଁ ବି ଚେସ୍ ଖେଲି ଆର୍ ମତେ ବି ହରେଇ ଦେଲେ ଚେସ୍ରେ। ଆକ୍ଚୁଆଲିରେ ଛୁଆମାନେ କ୍ରିକେଟ୍ ଖେଲୁଥିଲେ, ତ ମୁଇଁ ବି କ୍ରିକେଟ୍ ଖେଲି ପଲେଇଗଲି ତାଙ୍କର୍ ସାଙ୍ଗେ।
खेल नहीं पा रहे हो, मेरा बात मानो। ओ, सर ने छक्का मारा, दिखा वहाँ कितना दूर गया, दिखा। सर ने छक्का मारा, वो इतना दूर गया है, वो चला गया, के पास चला गया बॉल और कभी नहीं मिलेगा। ब्लॉग खत्म हो गया, बाय बाय।
सर, आपको तो देख सकते हैं, सर ने बॉल अंतरिक्ष
यहाँ पे सर के पास, सर को बैन कर दिया गया है।
सर, आपने जो छक्का
सर, उसके लिए आप क्या क्या किए थे, कितना प्रैक्टिस?
सर, स्पेस में बॉल चला गया सर।
ବଲ୍ ପଲେଇ ଯାଇଥିଲା ବୁଟା ଭିତରକେ, ତ ଏଇଟା ବଲ୍ ଖୋଜୁଛେଁ ମୁଇଁ। ଆର୍ ଭକୁଆ ଛୁଆମାନେ ବଲ୍ ଖୋଜବାରଟା ଦେଖୁଛନ୍।
7 करोड़। सर हमको नीचे बुला रहे, बोल रहे मत खेलो।
ବଲ୍ ମିଲିଗଲା କି ଫେର୍ ତାପରେ ମେନ୍ ରୋଡ଼େ ଫେର୍ କ୍ରିକେଟ୍ ଷ୍ଟାର୍ଟ ହେଇଗଲା।
इधर छुपो, बाहर छू रहा है बकवा।
ଫେର୍ ଘାଏ ବୁଟା ବୁଟି ଭିତରୁ ବଲ୍କେ ଖୋଜି ନୁଜି ଆନିକିରି କ୍ରିକେଟ୍ ଷ୍ଟାର୍ଟ ହେଲା। ଏଥର ବିଶ୍ୱଜିତ ସାର୍ ଆରୁ ପ୍ରିୟବ୍ରତ ସାର୍ ବୋଲର ହିସାବରେ ଠିଆ ହେଇଛନ୍ ଆଗଲି ଆଡ଼େ। ତ ପ୍ରିୟବ୍ରତ ସାର୍ ବଲ୍ ଫିକୁଛନ୍, ଇଟା ଦେଖୁଥିବ। ସର୍ଟ ପଡ଼ିଯାଇଛେ ପ୍ରିୟବ୍ରତ ସାର୍ଙ୍କୁ। ମୁଇଁ ତ କହେସିଁ ଘାଏ ଘାଏ ଯେ ଟିଚର୍ ମାନଙ୍କର ଷ୍ଟୁଡେଣ୍ଟ ମାନଙ୍କର ଗୋଟେ ମ୍ୟାଚ୍ ରଖ, ଆକ୍ଚୁଆଲିରେ ବହୁତ ମଜା ଲାଗ୍ବା। ମ୍ୟାଚ୍ ହାରବାର୍ ଜିତବାର୍ ସାଙ୍ଗେ ମତଲବ ନାଇଁନ, ବାକି ମଜାଟା ବହୁତ ଲାଗ୍ବା ଯେନ୍ ମ୍ୟାଚ୍ଟା ଚଲ୍ବା, ତାମାନେ ଟିଚର୍ ଆର୍ ଷ୍ଟୁଡେଣ୍ଟ ମ୍ୟାଚ୍। ଇ ବା, ରହ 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 ରେ ବା, କେଡ଼େ ମୁଡ଼୍ ଦେଖଉଛୁ। ହଁ, ମ୍ୟାମ୍ ମାନେ ଆସିକିରି ମନା କଲେ କ୍ରିକେଟ୍ ଖେଲବାର୍ ଲାଗି ଇନୁ, ତ କ୍ରିକେଟ୍ ବନ୍ଦ ହେଇଗଲା। ମ୍ୟାମ୍ ମାନେ ପଳାଲେ କି ଫେର୍ ଆମର୍ ରୋହିତ ସାର୍ ଧରଲେ ବ୍ୟାଟ୍ ଆରୁ ଫେର୍ ଷ୍ଟାର୍ଟ ହେଇଗଲା କ୍ରିକେଟ୍। ବାକି ଏଥର ବୋଲିଂ ମୁଇଁ ଫିକୁଥିଲି। ଏଇଟା ଆମର ଆକାଶ ସାର୍, ଯିଏକି କଟନ୍ କ୍ୟାଣ୍ଡି ଖାଉଛନ୍ ମତେ ଚଢ଼େ ଚଢ଼େଇ କରି।
फिर से ब्लॉग में आएगी, देख। हाँ?
We are in the Chiplima.
Chiplima.
हम आए हैं पिकनिक पर।
ହେତେବେଲେ ତ ଗାର୍ଲସ ମାନଙ୍କର ଆର୍ ମ୍ୟାମ୍ ମାନଙ୍କର ଡ୍ୟାନ୍ସ ଦେଖିଥିଲା। ଇହାଦେ ଦେଖୁଁ ଯେ ପିଲାମାନେ ବି ନାଚୁଛନ୍ ଆର୍ ଆମର୍ ସାର୍ ମାନେ ବି ନାଚୁଛନ୍। ଇଟା ହିଁ ପିକନିକ୍ର ମଜା ଏ। ଯେନ୍ ସାର୍ମାନଙ୍କୁ ଆମେ କ୍ଲାସ୍ରେ ଦେଖିଲେ ଡର ଲାଗ୍ସି, ସେଇ ସାର୍ମାନେ ଆମର୍ ସାଙ୍ଗେ ଫ୍ରେଣ୍ଡଲି ହେଇକିରି ପିକନିକ୍ରେ ଆମର୍ ସାଙ୍ଗେ ମିଶି ପାରସନ୍ ହୁଏତ ଘାଏକର୍ ଲାଗି, କିନ୍ତୁ କ୍ଲାସରୁମ୍କେ ଗଲେ ଫେର୍ ଯେନ୍ତା କି ସେନ୍ତା ହେଇଯାଏସନ୍।
ତ ଚାଲ ଦେଖମା କେତେଟା ଫଟୋସୁଟ୍ର ଫଟୋ ମାନେ, ଯେନ୍ଟାକି ଛୁଆମାନଙ୍କର ଫଟୋ ମାନଙ୍କୁ ନେଇକିରି ଉଠା ହେଇଥିଲା। ଛୁଆମାନେ ଅଛନ୍, ତା ସାଙ୍ଗେ ସାଙ୍ଗେ ଟିଚର୍ ମାନେ ବି ଅଛନ୍ ସ୍କୁଲର। ସବୁ ମଜାମସ୍ତି କରି ସାରିଲା ପରେ ତାପରେ ଖାଇବାର ପିଇବାରଟା ଷ୍ଟାର୍ଟ ହେଇଗଲା, ଯେନୁ କି ପ୍ରାୟତଃ ଭେଜ୍ ଆଇଟମ୍ ମାନେ ଥିଲା, ନନଭେଜ୍ ବି କରାହେଇଥିଲା। ଯେନ୍ମାନେ ନନଭେଜ୍ ଖାଏସନ୍ ତାଙ୍କର୍ ଲାଗି ମଝାମଝି ନନଭେଜ୍ ରଖା ହେଇଥିଲା।
ଦେଖୁଥିବ, ଛୁଆମାନେ ନେଇ ନେଇକିରି ଖାଉଛନ୍। କେତେ ଛୁଆ, ପ୍ରାୟ ଛୁଆ ନନଭେଜ୍ ବି ଖାଉଥିଲେ। ଏମାନେ ଦିନ ବାର ନାଇଁ ଦେଖନ୍, ବଡ଼ ଲୋକ ହେଲେ ଦିନ ବାର ଜହ ଦେଖସନ୍। ହେନୁ ଖାଇ ପିଇ ସାରିକିରି ତାପରେ ବାହାରି ଗଲୁ ଆମେ ଘଣ୍ଟେଶ୍ୱରୀ ମାର ଦର୍ଶନ କରି ମନ୍ଦିର ନିକେ, ଯେନୁ କି ଛୁଆମାନଙ୍କୁ ଲାଇନ୍ କରିକି ନଉଥିଲୁ। ଆରୁ ଆମର୍ ବସ୍ଟା ଥିଲା ସବୁନୁ ଲାଷ୍ଟରେ। 7 କ୍ଲାସ୍ର ସବୁ ଛୁଆ ତାମାନେ ପଛେ ପଛେ ଚାଲତେ ଲାଗୁଛନ୍, ବାକି ଛୁଆମାନେ ସବୁ ଗଲେନ ଆଗକେ, ଆର୍ ଟିଚର୍ ମାନେ ବି ଗଲେନ। ତ ଆମେ କେତେ ଟିଚର୍ ଥିଲୁ, ଯେନ୍ଟାକି ଆଟୁ ବସ୍ରେ ଥିଲୁ। ତ ସେଇ ବସ୍କେ ଧରିକିରି ଆମେ ଲାଷ୍ଟରେ ଥିଲୁ, ଆଉ ସବୁ ଛୁଆକୁ ଲାଷ୍ଟ ଧରିକି ଯାଉଛୁଁ ଏଇଟା।
चल चल, दुकान में।
ଘଣ୍ଟେଶ୍ୱରୀ ଦର୍ଶନ ମାର ସରିଲା, ତାପରେ ସଭେ ବାହାରିଲୁ ଏଇଟା ଘରକେ ଯିବାର୍ ଲାଗି ରିଟର୍ନ ଫେର୍ ଆମର୍ ସ୍କୁଲ ନେଇକି। ଆଉ ସ୍କୁଲରୁ ପ୍ୟାରେଣ୍ଟସ୍ ମାନେ ଜଗିଥିବେ, ଯେନ୍ଟାକି ଛୁଆମାନଙ୍କୁ ଆସିକି ନେବେ। ତ ଲାଷ୍ଟରେ ଆମର୍ ହାୟର ସେକେଣ୍ଡାରୀର ସାର୍ ମାନେ ଥିଲେ, ତାଙ୍କ ଛୁଆମାନେ ଲାଷ୍ଟରେ ରହିଯାଇଥିଲେ, ତ ଲାଷ୍ଟରେ ସେମାନେ ବି ଚାଲତେ ଲାଗୁଛନ୍, ମ୍ୟାମ୍ ମାନେ ବି ଅଛନ୍। ଗାଡ଼ି ଷ୍ଟାର୍ଟ ହେଲା ଆରୁ ଆମେ ସବେ ବାହାରିଲୁ ଘରକେ। ତ ବାଏ ବାଏ, ଫେର୍ ନୂଆ ଭେଟ ପଡ଼ମା ନୂଆ ବ୍ଲଗ୍ରେ।